ଭକ୍ତମାନେ ଅତି ଆନନ୍ଦର ସହିତ ଜଳ ବିଜେ ହେଇଯାଉଛନ୍ତି। ମହାପ୍ରଭୁ ଆଜି ଇନ୍ଦ୍ର ତ ଜଳ ବୃଷ୍ଟି କରୁଛନ୍ତି, ଆପଣ ତ ଦେଖୁଛନ୍ତି ଭକ୍ତମାନେ ଆଜି ଆନନ୍ଦ। କିଏ ଛତା ଟେକିଛି, ଆଉ ଛତା ଟେକିବାର ଆବଶ୍ୟକ ନାହିଁ, କାରଣ ଆଜି ପ୍ରଭୁ ସ୍ନାନ କରୁଛନ୍ତି ମୋର, ଆମେ ବି ସ୍ନାନ କରିବା। ପ୍ରଭୁ ସ୍ନାନ କଲେ ଆମେ ବି ସ୍ନାନ କରିବା, ସମସ୍ତେ ଆଜି ହେଇଯିବା। ଏ ଜଳକୁ ଆଜି ପ୍ରଭୁ ଅଙ୍ଗୀକାର କରି, କାରଣ ଯୁଗେ ଯୁଗେ ମହାପ୍ରଭୁ ଆପଣଙ୍କୁ ଜଳର ଯେଉଁ ଅଙ୍ଗୀକାର କରି ଆପଣ କେତେ ଯେ ଭକ୍ତ ମୁନି ଋଷିମାନେ ଅପେକ୍ଷା କରିଛନ୍ତି ଏଇଥିପାଇଁ, କାରଣ ବାମନ ଅବତାରରେ ଯେତେବେଳେ ଆପଣ ଆସିଥିଲେ ପ୍ରଭୁ, ଆପଣଙ୍କର ସେଇ ପାଦକୁ ଧୋଇଦେବା ପାଇଁ ଜଳ ଟିକେରେ କେତେ ଚେଷ୍ଟା କରିନାହାନ୍ତି। ତେଣୁ ବ୍ରହ୍ମା ପାରିଲେନି ଧୋଇବା ପାଇଁ। ମାୟା ବାମନ ରୂପ ଦେଖି ତକ୍ଷଣେ ଆସନ ଉପେକ୍ଷି ବ୍ରହ୍ମା ଦୌଡ଼ିଗଲେ ପ୍ରଭୁଙ୍କର। ଏବଂ ଆପଣ ଯେତେବେଳେ ବାମନ ଅବତାରରେ ପ୍ରଭୁ ଆସିଥିଲେ, ଆପଣଙ୍କର ସେ ପାଦକୁ ଟିକେ ଜଳରେ ଧୋଇଦେବା ପାଇଁ ସେଦିନ ବଳି ମହାରାଜା କି ଆକୁଳ ଚିତ୍ତରେ, କି ବ୍ୟାକୁଳ ଚିତ୍ତରେ, କି ଭକ୍ତି ଭାବରେ ଆପଣଙ୍କ ପାଦ ଧୋଇବା ପାଇଁ ଆନ୍ଦୋଳିତ ହେଇଗଲା, ଉଠି ପଡ଼ିଲା। ଚରଣେ ନମସ୍କାର କରି କୁଶଳ ବାରତା ପଚାରି ପାଦ ଉଦକ ଘେନି ଶିରେ ରୋମ ହରସ କଳେବର। ଆହା, ସୁନ୍ଦର ଭାବରେ ବର୍ତ୍ତମାନ ଜଳାଭିଷେକର ପ୍ରବାହିତ କାର୍ଯ୍ୟକ୍ରମ। ପୂଜା ପଣ୍ଡାମାନେ, ପୂଜା ବ୍ରାହ୍ମଣ ଦେବତାମାନେ ମହାପ୍ରଭୁଙ୍କୁ ସେ ଜଳରେ ବିଜେ କରାଇବା ପାଇଁ ପୂଜା କରୁଛନ୍ତି, ନୈବେଦ୍ୟ ଅର୍ପଣ କରୁଛନ୍ତି। ଆର ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ଯଦି ବା ଇନ୍ଦ୍ର ଜଳବୃଷ୍ଟି କରିସାରିଲେଣି, ମହାପ୍ରଭୁ ପୁନଶ୍ଚ ସେ ଜଳ ବିଜେ କରାଯିବ। ସୁନ୍ଦର ଅବକାଶ, ସୁନ୍ଦର ରୂପ, ସୁନ୍ଦର ଭାବରେ ଆଜି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆଜି ସେ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ସ୍ନାନ ମଣ୍ଡପରେ ବିରାଜମାନ କରି ତେଣୁ ଆଜି ମହାପ୍ରଭୁ ଅଗଣିତ ଜନତା, ଅଗଣିତ ଭକ୍ତ ବନ୍ଧୁମାନଙ୍କୁ ସନ୍ଦର୍ଶନ ଦେଉଛନ୍ତି। ଆହା, ସୁନ୍ଦର ଭାବରେ ଦେଖନ୍ତୁ, ପ୍ରଭୁ ପୂଜା ପଣ୍ଡାମାନଙ୍କର ଦେବତା ବ୍ରାହ୍ମଣ ଦେବତାମାନଙ୍କର ନିତ୍ୟକର୍ମ ଚାଲିଛନ୍ତି, ଘରବଡୁ ସେବକମାନେ ବଢ଼େଇ ଦେଉଛନ୍ତି। ପୁନଶ୍ଚ ଆପଣମାନେ ଦେଖନ୍ତୁ, ଏପଟେ ଚାମର ସେବା ଚାଲିଛି, ଆଲଟ ସେବା ଚାଲିଛି, କିନ୍ତୁ କାହିଁକି ଏପଟେ ବି ବର୍ଷା ଝିପି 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 ଜଳେ ବୀଜ ନୀତି ଆରମ୍ଭ ହେବାର ଅବ୍ୟହତ ପୂର୍ବରୁ ତାହା ବି ଚାଲିଛି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ଭାବ, ଏ ଦିବ୍ୟ ଲୀଳା ଆଜି ଚାଲିଛନ୍ତି, ସମାହିତ ହୋଇଛନ୍ତି।
ଏ ଦିବ୍ୟ ଲୀଳା ଆଜି ବାସ୍ତବରେ ସମାହିତ ହୋଇଛନ୍ତି। ଖାଲି ଲୀଳା ତାଙ୍କର ଦିବ୍ୟ ନୁହଁ, ଏ ଦୃଶ୍ୟ ମଧ୍ୟ ଦିବ୍ୟ। ଆପଣ ଦର୍ଶନ କରୁଛନ୍ତି ଯେ ମହାପ୍ରଭୁ ଏ ଯେଉଁ ଦିବ୍ୟ ସ୍ନାନ ପାଇଁ ସ୍ନାନ ଅଭିମନ୍ତ୍ରିତ ଜଳମାନ ଆସି ପହଞ୍ଚିଛନ୍ତି। ପୂଜା ପଣ୍ଡା ସାମନ୍ତମାନେ ଦେଖନ୍ତୁ କେମିତି ପୂଜାରେ ବ୍ୟସ୍ତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ଇଏ ପୂଜା ସରିବା ପରେ ଇଏ 108 ଗରା ଅଭିମନ୍ତ୍ରିତ ଜଳ ତିନି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ହେବେ। ଆମେ ଟିକିଏ ପୂର୍ବରୁ କହୁଥିଲେ, ବୁଝାଉଥିଲେ ଶାସନୀ ମହୋଦୟ, କେମିତି ମହାପ୍ରଭୁ ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ର ବଡ଼ ଠାକୁରଙ୍କୁ 33 ଗରା, ସୁଭଦ୍ରାଙ୍କୁ 22 ଏବଂ ସୁଦର୍ଶନ ଭଗବାନଙ୍କୁ 18 ଗରା ଜଳରେ ସ୍ନାନ କରାଯିବ। ସେଇ ଦୃଶ୍ୟ, ସେଇ ଅନନ୍ୟ ଦୃଶ୍ୟକୁ ଆପଣମାନେ ଅପେକ୍ଷା କରିଛନ୍ତି ଟିକେ ଦର୍ଶନ କରିବା ପାଇଁ। କେବଳ ଯେ ମାନବ ନୁହନ୍ତି, ଏ ଦେବତାମାନେ ମଧ୍ୟ ସେ ଦୃଶ୍ୟକୁ ସନ୍ଦର୍ଶନ କରି କୃତ୍ୟ କୃତ୍ୟ ହୁଅନ୍ତି। ବୋଧ ହୁଏ ଆଗୁଆ ଇଏ ଦିବ୍ୟ ସ୍ନାନ ହେବା ପୂର୍ବରୁ ପ୍ରକୃତରେ ଯେଉଁ ଦେବସ୍ନାନ କଥା କୁହାଯାଉଛି, ବୋଧେ ଦେବତାମାନେ ମହାପ୍ରଭୁଙ୍କୁ ଯେତେବେଳେ ଅର୍ଚ୍ଚନା କରିଛନ୍ତି, ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ତାଙ୍କ ଉପରେ କୃପା କରିଛନ୍ତି ଏବଂ ଇନ୍ଦ୍ର ମହାରାଜ ଟିକେ ବୃଷ୍ଟି ଭଗବାନଙ୍କ ଉପରେ ଢାଳି ଦେଇଛନ୍ତି। ଇଏ ବୃଷ୍ଟି ଆପଣମାନେ ପ୍ରାର୍ଥନାର ବୃଷ୍ଟି କହିପାରନ୍ତି। କାହିଁକି ନା ଦେବତାମାନେ ମଧ୍ୟ ଆପଣମାନେ ଯେମିତି ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ହୃଦୟରୁ ଆପଣମାନେ ଯେଭଳି କୃତାର୍ଥ ହେଉଛନ୍ତି ଦର୍ଶନ କରି, ସେମିତି ଦେବତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ସେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ।